ସମୟକୁ ନେବିନି।
ନା ନା ନା।
ଏଇ ପାଲା ପାଇଁ ବହୁ ସଂଘର୍ଷ ବାପା।
ଆଜ୍ଞା।
ଆମର ମୋ ପୁଅ କହିଲେ ତ ଚଳେ।
ହଁ ହଁ, ହଉ ଏକା।
ଯାହା ହଉ, ବହୁତ ଦିନ ହେଲା ବାପା କଣ୍ଟ୍ରାକ୍ଟରେ ଥିଲେ। କହିଲେ, ନାନୀ, ତମେ କେମିତିକା ଆସ, ଗୋଟିଏ ଥର ପାଲା ପରିବେଷଣ କରି ଗଲେ ଏପଟେ ଦେଖିବ ତମେ କେତେ କଲ ପାଇବ। ବାପାରେ, ଏ ପୁଅ ହୁଏତ ଯାହା ହଉ, ଯୋଗ ଯାହା ଅଛି ତା ଭୋଗ କରିବା ପାଇଁକା ପଡିବ।
ହଁ। ନିଶ୍ଚୟ ନିଶ୍ଚୟ ନା।
ଯାହା ହଉ, ଆମେ ଆସିଛେ, ସଠିକ ସମୟ ମଧ୍ୟରେ ନାରାୟଣ ଆଣି ପହଞ୍ଚେଇଛନ୍ତି।
ଆଜ୍ଞା। ହଁ।
ଯଜମାନ ମହୋଦୟଙ୍କର ଆଜ୍ଞା ଠିକ ସେ ସତ୍କାମ ଚାଲିଛି। ନନା ମହୋଦୟ ମଧ୍ୟ ପୂଜା କାର୍ଯ୍ୟ ସାରି ଦେଇଛନ୍ତି। ଆଉ ବହୁମୂଲ୍ୟ ସମୟକୁ ନେବିନି।
ନାଇଁ ନାଇଁ, ମୂଲ୍ୟ।
ଧନରେ ଆଜିର ଯେଉଁ କୁନି ପୁଅ ପାଇଁ ଏତେ ବଡ ଆୟୋଜନ କରାଯାଇଛି, ସେଇ କୁନି ପୁଅର ମଙ୍ଗଳ ଉଦ୍ଦେଶ୍ୟ ପାଇଁ ଗୋଟିଏ ପଦ ହରିବୋଲ ପାଠ କରିବି।
କରାଯାଇଛି, ହେଲା ହେଲା।
ଏ ବାପା, ଯୋଉ ଠାକୁର ଆସିବେ ସେଇ ଠାକୁର ଆଜ୍ଞା ମଙ୍ଗଳ ବିଧାନ କରିବେ।
ହଁ। ଆଚ୍ଛା।
କହିଲେ, ନାନା ଦୋକି ପ୍ରଲିଖନ୍ତି ଜନାଃ କୋଶବ ଶଙ୍କର ଶ୍ରୀ ସକେଚ ପଦଃ ବାଳକାନାଂ କିନ୍ଦୁସ୍ତରಂ ସଦା ନରସ୍ୟ କୋପକାରୀ ୟେ ଶ୍ୱଶୁରସ୍ୟ ବାସେ ଜାମାନ୍ତୁ ଭୋଜନେ ଶାଳିକାଂ କିଂ ବଦତି ୟେ ନିତ୍ୟಂ ଆଦ୍ୟ ଖର ସବର୍ଣ୍ଣ ଭାଟିତା ସଦେବତା ପାତୁ ବଃ। ବରେଣ୍ୟ ମୋର ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ ତଥା ମୋର ମାତୃକଳ୍ପ, ଭଗିନୀ କଳ୍ପ, ମା ମାଉସୀ ମାନେ, ମୋର କୁନା କୁନି ପୁଅ ଝିଅ ମାନେ ତଥା ମୋର ଗୁରୁ ଗୁରୁଜନ ମଣ୍ଡଳୀ, ଆଜି ଆପଣମାନଙ୍କ ନିକଟରେ ଗୋଟିଏ ପଦ ଶ୍ଲୋକ ପାଠ କରିଛି।
ହେଲା। ମଣ୍ଡଳୀ ମଣ୍ଡଳୀ।
ନାନା ଦୋକି ପ୍ରଲିଖନ୍ତି ଜନାଃ କୋଶବା ଶଙ୍କର ଶ୍ରୀଶକେଚ। ଆରେ ଆକାଶ, ତମେ ସମସ୍ତେ ନାମ ଲେଖୁଛ?
ଆଜ୍ଞା ଆଜ୍ଞା। ଆଜ୍ଞା।
ସମସ୍ତେ ନାମ ଲେଖୁଛ?
ହଁ ହଁ।
ନାମ ଲେଖିଲା ବେଳେ ପୁଅ କହିଲୁ, ପ୍ରଥମ ଅକ୍ଷରଟି କଣ ଲେଖନ୍ତି?
ଆଜ୍ଞା। କଣ ଲେଖନ୍ତି ଆଜ୍ଞା?
ଆରେ ପ୍ରଥମ ଅକ୍ଷରଟି ଅଜୁ।
ଆଜ୍ଞା।
କେଦାର।
ଆଜ୍ଞା।
ପ୍ରଥମରୁ କଣ ଲେଖନ୍ତି କହିଲୁ?
ଲେଖା କେଦାର ବେଉଆ।
ଏଇଟା ବାଇଆଟି।
ଭैया କଣ?
କହିଲା କେଦାର ବେଉଆ।
ଆଉ
ବେଉଆ ଶବ୍ଦର ଅର୍ଥ କଣ?
ବେଉଆ ଶବ୍ଦ ଅର୍ଥ ଆପଣ ଜାଣିନାହାନ୍ତି?
ତୋ ନାଁ ତ କେଦାର।
ହଁ।
ଆଉ ବେଉଆ ଶବ୍ଦର ଅର୍ଥ କଣ?
ଯୋଉ ପ୍ରଥମ କଥାଟା ସେଇଟା ହଉଛି ବେଉଆ।
ହେ? ର। ଆରେ ମୋର ପିଲାମାନେ, ଝିଅମାନେ, ମା ମାନେ, ବାବୁ ମାନେ ସମସ୍ତେ ନାମ ଲେଖନ୍ତି।
ହଁ। ହଁ। ହଁ।
ନାମ ଲେଖିଲା ବେଳେ ପ୍ରଥମ ଅକ୍ଷରଟି କଣ ଲେଖନ୍ତି?
ହଁ। ତେବେ କହୁନା।
ଆରେ ଶ୍ରୀ।
ଶ୍ରୀ ଆ ସେଇଆ। ଆରେ କହିଥାନ୍ତେ ଭାବୁଛି।
ଶ୍ରୀ କେଦାର ଦାସ।
ଶ୍ରୀ କେଦାର ଦାସ, ହଁ, ଶ୍ରୀ ଲେଖା ହବ।
ଶ୍ରୀ ଓମ ପ୍ରକାଶ ପାଢୀ।
ଆଚ୍ଛା।
ସବୁ ସ୍ତ୍ରୀ।
ଶ୍ରୀମତୀ ବୀଣାପାଣି ପାଢୀ।
ହଁ।
ସବୁଥିରେ ଶ୍ରୀ।
ପ୍ରଥମ ସ୍ତ୍ରୀ।
ପ୍ରଥମ ହେଲା ସ୍ତ୍ରୀ।
ଶ୍ରୀ ଶ୍ରୀ।
ଆଚ୍ଛା, ଶ୍ରୀ ଅକ୍ଷରଟି ଲେଖ।
ହଁ, ବୁଝା ଭାଇ।
ହଁ।
ଲେଖ।
ଲେଖିଲି ସ୍ତ୍ରୀ।
ନାନା ଦୋକି ପ୍ରଲିଖନ୍ତି ଜନାଃ କୋଶବା ଶଙ୍କର ଶ୍ରୀଶକେଚ।
ଜନାଃ। ଆଚ୍ଛା ଆଚ୍ଛା।
ଶଙ୍କର ଅର୍ଥାତ ଅପରମ କର୍ମଦାୟକ ମହାଦେବ।
ହଁ।
ମହାଦେବଙ୍କର ମସ୍ତକରେ କୋହ ଶୋଭନୀୟ?
ହଁ। ଚିଲମ ଚିଲମ ଚିଲମ।
ଶିବଙ୍କ ମସ୍ତକରେ କଣ ବେଶୀ ଶୋଭା ଦେଖାଯାଉଛି?
ଚିଲମ ସାରେ।
ଏଟା ଗୋଟେ ବାଇଆଟି।
କଣ ଭାଇଆ?
ହେ।
ଆଉ ତାଙ୍କ ତ ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ସେ ଆଉ ଚିଲମ କୋଉଠି ଖୋଜିବି?
ଆରେ ଜଟା।
ହଁ, ସେଇଆ ସେଇଆ, ଜଟା କହିଥାନ୍ତି, ମୁଁ ଟେଷ୍ଟ କରୁଥିଲି।
କହିଲୁନି ତ ଆଉ।
ଅଜୁରେ।
ଆଜ୍ଞା।
ଜଟାର ମୂଳ ଅକ୍ଷର?
ଜ।
ଜ ଅକ୍ଷରଟି ଲେଖ।
ବୁଝା ଭାଇ, ଲେଖ ଜ।
ଶ୍ରୀ ଜ।
ହଁ।
ପତଃ ବାଳକାନାଂ କିନ୍ତୁ ସ୍ତରಂ ସଦା। ମୋ ପିଲାମାନେ ପାଠ ପଢୁଛନ୍ତି।
ହଁ।
ପାଠ ଭିତରେ ଭିଡ ପାଠ କଣ?
ଭିଡ଼ ପାଠ, ଭିଡ଼ ପାଠ, ଭିଡ଼ ପାଠ ଡ୍ରଇଂ।
ଡ୍ରଇଂ।
ଭିଡ ପାଠ ଡ୍ରଇଂ।
ଭିଡ଼ ପାଠ ଡ୍ରଇଂ ନୁହଁ?
ଏଇଟା ତ ପାଠ ପଢିଲାନି ଟୋଟାଲ।
ହଁ।
ଆରେ ଭିଡ ପାଠ କଣ?
ତାହେଲେ କହୁନା କଣ? ଭିଡ଼ ପାଠ ଗଣିତ। ଗଣିତ।
ଗଣିତ।
ହଁ।
ଗଣିତର ମୂଳ ଅକ୍ଷର?
ଗ।
ଗ ଅକ୍ଷରଟି ଲେଖ।
ଲେଖା ହେଲା।
କଣ ହେଲା?
ଶ୍ରୀ ଜ ଗ।
ଜୟଶ୍ରୀ ବସ।
ର। ନରସ୍ୟ କୋ ଉପକାରୀ?
ଆଜ୍ଞା।
ଆକାଶ।
ଆଜ୍ଞା ଆଜ୍ଞା।
ନରମାନଙ୍କର ଉପକାରୀ କିଏ ପୁଅ?
ୟେସ୍ ଆଜ୍ଞା।
କେଦାର।
ଷଣ୍ଢ ଷଣ୍ଢ।
ସିଡାଲୁ।
କହୁନାହାନ୍ତି।
ନରମାନଙ୍କର ଉପକାରୀ କିଏ?
ଭାଇ, ଷଣ୍ଢ ନା ଆଉ।
ଆରେ ଷଣ୍ଢ କେମିତିକା ଉପକାରୀ?
ଷଣ୍ଢ କେମିତି ଉପକାରୀ?
ହଁ।
ଆପଣଙ୍କ ସାଙ୍ଗରେ ପାଲା କରିକି ମୁଁ ଗଲି କୋଉଠି? କେନ୍ଦୁଝର।
ହଁ।
ନୂଆ ଧାନ କରିବେ ଦି ପାବି ଆଜ୍ଞା ତଳି ପକେଇଥିଲି।
ହଁ।
ମୁଁ ସେଠୁ ପାଲାରୁ ଫେରିଲା ବେଳକୁ ଷଣ୍ଢ ଆଉ କିଛି ନଥିଲା।
ସେ କଣ କଲା?
ତାହେଲେ ଷଣ୍ଢ ସବୁ ଦଳି ଖାଇଲା ବୋଲି ସେଟା ପରୋପକାରୀ।
ଠେଙ୍ଗାଟା ଧଇଲି, ତାର ବାଡ଼ିଆକୁ ମୁଁ ତାକୁ ଯାଏ।
ବେଶ।
ଭାଇମାନେ କହିଲେ ଉପକାର କରୁଛି, କେବେ ବାଡ଼ ନା, କେବେ ବାଡ଼
ହଁ। ନା ନା, ଉପକାର ଆଉ।
ଆରେ ହେ ଭାଇଆ, ତାହେଲେ ଉପକାର ତମର କରୁଛି ଷଣ୍ଢ?
ହଁ।
ଆରେ ନରସ୍ୟ କୋ ଉପକାରୀ?
ଓ, ତାର କୋଉ ଉପକାର କହୁନା?
ନରମାନଙ୍କର ଉପକାରୀ କିଏ?
କିଏ ସେ?
ନାରୀ, ନାରୀ।
ନାରୀ।
ନାରୀର ମୂଳ ଅକ୍ଷର?
ନା।
ନା।
ନା ଅକ୍ଷରଟି ଲେଖ।
ଲେଖ।
କଣ ହେଲା?
କଣ ହେଲା?
ଶ୍ରୀ ଜଗନ୍ନାଥ।
ହଁ।
ଶ୍ୱଶୁରସ୍ୟ ବାସେ ଜାମାତୁ ଭୋଜନେ ଶାଳିକାଙ୍କିଂ ବଦତି।
ହଁ।
ଶ୍ୱଶୁର ଘରକୁ ଜାମାତା ଅର୍ଥାତ୍
ଜାମାତା।
ଆଜ୍ଞା।
ଜୋଇଁ।
ଜୁଆଇଁ।
ଜୁଆଇଁ ଯେତେବେଳେ ନିମନ୍ତ୍ରଣ ହୋଇକରି ଯାଆନ୍ତି, ତୋର ଶ୍ୱଶୁର ଘର ଅଛନ୍ତି?
ଯାଆନ୍ତି। ଯୋଡ଼ାଏ ଶ୍ୱଶୁର ଗୋଟାଏ।
ଯୋଡ଼ା କଣ?
ର, ସେ ଯୋଡ଼ାଇ ଥାଇକୁ ପାଞ୍ଚଟା ଥର।
ହଁ।
ଶ୍ୱଶୁର ଘର ଅଛି ନା ନାହିଁ?
ଅଛି, ଅଛି।
ଶାଳୀ ଅଛନ୍ତି?
ଶାଳୀ ନାହାନ୍ତି ମୋର।
ଶାଳୀ କାହାକୁ କହିବା?
ସ୍ତ୍ରୀର ଯିଏ ବଡ ଭଉଣୀ।
କହିଲା ସ୍ତ୍ରୀର ଯିଏ ବଡ ଭଉଣୀ ସେ ହେଲା ଶାଳୀ।
ତାହେଲେ ଶାଳୀ କିଏ ସେ?
ଆରେ ତୋ ସ୍ତ୍ରୀ ଠାରୁ ଯିଏ ସାନ, ତାକୁ କହିବା ଆମେ ଶାଳୀ।
ହଁ। ଆଚ୍ଛା, ମୋ ସ୍ତ୍ରୀ ଠାରୁ ଯିଏ ସାନ ସିଏ ହେଲା ଶାଳୀ।
ଶାଳୀ।
ଆଚ୍ଛା, ଶାଳୀର ସ୍ୱାମୀ ମୋର କଣ ହବ?
ସଡୁ ହବ।
ସଡୁ ହବ, ସଡୁ।
ସଡୁ ହବ।
ହଁ।
ବଡ ବଡ କଣ ହବ ମୋର?
କଣ?
ଆରେ ବଡ ଯୋଉ ବଡ, ସେ କଣ ହବ ମୋର?
ବଡ କଣ? ବଡ କଣ ବୁଝିପାରୁନି।
ଆରେ ଯୋଉ ଆମ ବଡ ଶାଳୀ।
ବଡ ଶାଳୀ।
ତା ସ୍ୱାମୀ ମୋର କଣ ହବ?
ଦେଢ ଶାଶୁ।
ଦେଢ ଶାଶୁ।
ହଁ।
ତା ସ୍ୱାମୀ ମୋର କଣ ହବ?
ସଡୁ ହବ।
ସଡୁ ହବ ଟି?
ହଁ।
ଆଉ ସିଏ ତ ସଡୁ, ଇଏ ତ ସଡୁ।
ହଁ।
ସିଏ ଇଏ କେମିତି ଶାଳୀ, ସିଏ କେମିତି ଦେଢ ସଡୁ ହେଲା?
ଆରେ ହେ ହେ ଭैया, ଦେଢ ଶାଶୁ ଦେଢ ଶାଶୁ, ଶାଳୀ ଶାଳୀ।
ହଁ।
କଣ ସବୁ ଅଗଲା ଗଲା?
ହଟ୍, ଆରେ ଅଲଗା।
ଅଲଗା।
ହଁ।
ଆଉ ବାପା, ତୁ ସେ ମାନ୍ଧାତା ଅମଳରେ ପୁଣି ରହିଛୁ, ଅଗଲା ଅଗଲା।
ଆ ମାନ୍ଧାତା କଣ?
ଆରେ ହେ, ଯୁଗ ପରିବର୍ତ୍ତନ।
ତା ମାନେ ଅଲଗା ତମେ।
ପାଲା ବାଲା ପରିବର୍ତ୍ତନ, ଭାଷା ପରିବର୍ତ୍ତନ,
ହଁ।
ଆଜ୍ଞା।
ସବୁ ପରିବର୍ତ୍ତନଶୀଳ।
ଆଚ୍ଛା।
ଆଉ ବାପା, ତୁ ସେଇ ଜଟାଧାରୀ ହେଲେ ଚଳିବ କଣ?
କାଇଁ ବରାଙ୍ଗି ଆଉ ନାହିଁ?
ହେ! ର ର ର।
କଣ?
ଶାଳୀ କାହିଁକି ବଦତି? ଶାଳୀ କଣ କରେ?
ପିଢା ପାଣି ଚଟେଇ ଦିଏ।
ହେ ହେ, ଚଟେଇ ଦିଏ କଣ?
ଆଉ ପିଢା ଦବ, ପାଣି ଦବ, ଗୋଟେ ଚଟେଇ ବୋଲି ଗୋଟେ ଆସନ ଗୋଟାଏ ଦବ।
ଅଜୁରେ।
ଆଜ୍ଞା।
ଶାଳୀ କଣ କରେ?
ଦିଦି, ସତରେ ଶାଳୀ କଣ କରେ? ଶାଳୀ କଣ କରେ? ଶାଳୀ କଣ କରେ?
ଆକାଶ।
ଆଜ୍ଞା।
ଶ୍ୱଶୁର ଘରକୁ ଯାଇଛୁ?
ଆଜ୍ଞା।
ଶାଳୀ କଣ କରେ କହିଲୁ ପୁଅ?
କଣ କରେ ମୁଁ ତ ବାହାରି ଜାଣିନି। ହଁ। ଗଲା ଆଉ।
ଥଟ୍ଟା କରେ।
ଆରେ ସେଇ କଥା, ଠିକ କଥା ମୁଁ କହିଥାନ୍ତି।
ସେ କହିଲେ।
ଥଟ୍ଟାର ମୂଳ ଅକ୍ଷର?
ହଁ।
ଥ ଅକ୍ଷରଟି ଲେଖ।
ଦିଶା ଭାଇ।
କଣ ହେଲା?
ଲେଖିକି ପଢିଦିଅ।
ଶ୍ରୀ ଜଗନ୍ନାଥ।
ଆସିଲା ଠାକୁର ଶ୍ରୀ ଜଗନ୍ନାଥ।
ଆଚ୍ଛା।
ଏବଂ ବୁଦ୍ଧଦେବ ଉତ୍କଳର ଠାକୁର ଜଗନ୍ନାଥ ମହାପ୍ରଭୁ ଆଜିର ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇଥିବା ମୋର ପଣ୍ଡିତ।
ଇଏ କଣ ହେଲା?
ଏ ଅଧିକ ଥର ଉଠା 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 ଉଠା।
ଏ ଆର କଣ ହେଲା? ହେ ହେ, ଗଲା ଥର ଉଠିଲା, ବାତ ଉଠିଲା। ଏ 108 ଡାକ, 108।
ଇ ବାପରେ, ଆରେ ଷ୍ଟ୍ରଙ୍ଗ ହେଇଗଲା ରେ। ର ର ର ର।
ଏ ବୋକା ହେଲେ, ବୋକା ହେଲେ ପରା ବୋକା।
ପାଣି
ପାଣି ପାଣି।
ପାଣି ନାହିଁ, ପାଣି ଏ ନବନି ଦିଦି, ଏ ପାଣି ନବା ଅବସ୍ଥାରେ ନାହିଁ ଆଉ। ଏ ରହ ରହ।
କଣ ନବ ସିନା ପଚାର।
ରହ, ଆରେ କଣ ହେଇଛି ଭାଇ?
ଖରାରେ ଆସିକି ତା ମୁଣ୍ଡ ଖରାପ ହେଲାଣି ଆଉ।
ଭାଇ, ଭାଇ।
ଓ, ମୁଁ କାଲା ହେଇଛି, ମତେ ଏଡେ ଜୋରେ ଡାକୁଛ?
ଏ ତମର କଣ ହେଲା?
କଣ ହେଲା କି?
କଣ?
ଆମ ବାୟକ ମାଉସୀ, ନାଇଁ, ବାୟକ ମହାଶୟ।
ଆରେ ମହାଶୟ।
ମହାଶୟ।
ହଁ।
ହେ ବାଡେଇଲେ ବାଡେଇଲେ ବାଡେଇଲେ।
ହଁ।
ଏମିତି ଗୋଟେ ଅଖବା କି ବାଡେଇଲେ, କିନ୍ତୁ ସେଟା ମୁଁ ସମ୍ଭାଳି ପାରିଲିନି।
ଆରେ ଅଖବା କଣ ହେଲା?
ଯେତେବେଳେ ଆମ ଘରକୁ ଫୋନ କରି କହିଲେ, ଆମେ ତ ମଉସା ପୁତୁରା ହିସାବ, ସେ ତ ପୁଅ ଭଳିଆ।
ଆଜ୍ଞା। ହଁ। ହଁ।
ମାଉସୀ ତାର କହିଲା, ପୁଅ ନେଇକି ଯାଉଛୁ, ଯାହା ଷ୍ଟେଜକୁ ଆସିବ ସମାନ ବାଟିକି ଖାଇବ।
ହଁ, ହଁ, ସମାନ।
ସମାନ ବାଟିକି ଖାଇବ।
ଆଜ୍ଞା।
ଇଏ ସେଇ କଥା ହଁ କହିକି ହେଲା।
ଆଜ୍ଞା।
ହେଲେ ସେ ଏଇଠି ଦେଇକି ଏପଟେ ତେରଛା ବୁଲିଲା, ହେଲେ ମତେ ଦେଲାନି।
ଓହୋ।
ତାକୁ କୁନ୍ଦାଏ, ତାକୁ କୁନ୍ଦାଏ, ତମକୁ କୁନ୍ଦାଏ, ଛାଡ଼ିଦେଲା।
ଆଉ ତ ନାହିଁ ଆଉ। ହଁ।
ହେଲେ ମୁଁ ସେଇଟାକୁ କଣ୍ଟ୍ରୋଲ କରିପାରିଲିନି, ପଡ଼ିଗଲି।
ତୁ ନବୁଟି।
ହଁ।
ସମୟ ସୁବିଧା ଦେଖି ତତେ ସେ କୁନ୍ଦା ଦବ।
ଦବ।
ସମୟ ସୁବିଧା ଦେଖି ଦେବ।
ଠିକ ଅଛି। ହଉ।
ବରେଣ୍ୟ, ମୋର ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ
ହଁ ହଁ।
ଏ
ତଥା ମୋର ମାତୃକଳ୍ପ, ଭଗିନୀ କଳ୍ପ, ମା ମାଉସୀ ମାନେ, ମୋର କୁନା କୁନି ପୁଅ ଝିଅ ମାନେ ତଥା ମୋର ଗୁରୁ ଗୁରୁଜନ ମଣ୍ଡଳୀ, ଆଜି ଆପଣମାନଙ୍କ ନିକଟରେ ଦୁଇ ପଦ କଥା ଆଜ୍ଞା, ପୁରୁଣା କଥାକୁ ନେଇ ପୁରାଣ
ହଁ।
ପୁରାଣ ପୁରାଣ
ନବରସ ତିନି ମାଧ୍ୟମକୁ ନେଇ କରି ପାଲା।
ବେଶ।
ଯାହା ହଉ, ଦାତା ଯଜମାନ ମହୋଦୟଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି।
ହଁ ହଁ।
ସତ୍ୟ ନାରାୟଣଙ୍କର ପୂଜା ପାଲା।
ଆଜ୍ଞା।
ସତ୍ୟ ସାର ମନୁଷ୍ୟାନ ବାଚ ସାର ମହିପତେ, ବାଚ ବିଚଳିତ ଯୋ ନରା ତେ ନରା ସୁକୃତ ହାରିତ।
ଏ ହେ।
ଧନରେ ସତ୍ୟ ସାର ମନୁଷ୍ୟାନ ବାଚ ସାର ମହିପତେ।
ହଁ ହଁ। ମହିପତେ।
ଜଗତ ଭିତରେ ଯଦି ଥାଏ ମାଲ, ଏକମାତ୍ର ହେଉଛନ୍ତି ସତ୍ୟ।
ସତ୍ୟ।
ଆଜ୍ଞା।
ସତ୍ୟ ଲଙ୍ଗି କରି ଆମେ କେବେ ହେଲେ ପାତକୀ ରୂପକୁ ଧାରଣ କରିପାରିବାନି।
No no no.
ସତ୍ୟ ସାର ମନୁଷ୍ୟାଣାଂ ବାଚ ସାର ମହିପତେ।
ହଁ ହଁ।
ବେଶ।
ଆମେ ବାଚ ଅର୍ଥାତ ବାକ୍ୟ, ବାକ୍ୟ ଦେଇଛେ,
ବାକ୍ୟ।
ହଁ।
ସତ୍ୟ ନାରାୟଣଙ୍କର ପୂଜା ପାଲା କରିବା।
କରିବା।
ଯାହା ହଉ, ଯଦି ସେ କଥାକୁ କହି ଆମେ ନ କରିପାରିବା,
ହଁ। କହି ନ କରିପାରିଲେ କଣ ହବ?
ତାଠାରୁ ପାପୀ ଜଗତ ଭିତରେ କେହି ନାହିଁ।
ପାପି କେହି ନାହିଁ।